ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଦୀପ ଜାଳିବେ।
ବଡ ଭାଇ ଟିକେ, ବଡ ଭାଇ, ବଡ ଭାଇ, ସାଇଡ୍ ହୁଅନ୍ତୁ ଟିକେ। ବଡ ଭାଇ, ଟିକେ ସାଇଡ୍ ହେଇଯାଆନ୍ତୁ।
ଉପରେ ଜୋତାଟା।
ବାଡ଼ି ଯାଅ, ବାଡ଼ି ପଛକୁ ପଳେଇ ଆସ, ପଛକୁ ପଳେଇ ଆସ।
ଶାଢ଼ୀ ଫାଡ଼ି ଲାଗିଯିବ ଦେଖିକି। ଭାଇ ଆସ।
ଯେଉଁମାନଙ୍କୁ କୁହାହେଇଛି କେବଳ ସେତିକି ଆସିବେ, କେହି ଆସିବେନି।
ନା ନା, ଟିକେ।
ମନ୍ଦିର ପ୍ରଶାସକ, ମନ୍ଦିର ତରଫରୁ, ମନ୍ଦିର ତରଫରୁ।
ଭାଇ, ପଛକୁ ପଳେଇ ଆସ, ପଛକୁ ପଳେଇ ଆସ, ପଛକୁ ଯାଅ ଟିକେ।
ମା କଟକ ଚଣ୍ଡୀଙ୍କ ପାଖରେ ଆଜି ଦର୍ଶନ କରିକି ମାଙ୍କ ପାଖରେ ଆମର ଯଶସ୍ୱୀ, ଆମ ସମସ୍ତଙ୍କର ବିଶ୍ୱର ଲୋକପ୍ରିୟ ନେତା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଦୀର୍ଘାୟୁ ପାଇଁ କାମନା କଲି। ଆଜି କଟକ ସହର ସହିତ ମୋର ଇମୋସନାଲ କନେକ୍ଟ ଅଛି, ଗୋଟେ ଇମୋସନାଲ ରିଲେସନ ଅଛି। କଟକ ସହର ମୋତେ ବହୁତ କିଛି ଦେଇଛି। ଏହି ସହରରେ ସେବା କଲାବେଳେ ଆପଣଙ୍କର ଯାହା ସ୍ନେହ ପାଇଲି, ଏଇ ଭାଇଚାରାର ସହର, ଏଇ ପରମ୍ପରାର ସହର, ଏଇ ଦହିବରା ଆଲୁଦମର ସହର, ଏଇ ସହରରେ ଯାହା ଆପଣଙ୍କର ସ୍ନେହ ପାଇଲି, ତା ପାଇଁ ମୁଁ ଆପଣଙ୍କ ହୃଦୟରେ ବହୁତ ବହୁତ ଆଭାରୀ। ଏଇଟା ମୋ ଉପରେ ଋଣ। ଏଇ ଋଣକୁ କେମିତି ସୁଝାଇବି, ନିଶ୍ଚିତ ଭାବେ ଦିନ ରାତି କାମ କରିବି। ଆଗେ ବି ଆପଣଙ୍କର ଅଶ୍ୱିନୀ ଭାଇ ଥିଲି, ଆଜି ମଧ୍ୟ ଆପଣଙ୍କର ଅଶ୍ୱିନୀ ଭାଇ ଅଛି। କଟକ ଷ୍ଟେସନ ପାଇଁ ୱାର୍ଲଡ କ୍ଲାସ୍ ଷ୍ଟେସନ କଟକକୁ କରିବା। ଏଇ ଯାହା ସେକେଣ୍ଡ ଏଣ୍ଟ୍ରି ଅଛି, ସିଧା ହାଇୱେରୁ କେମିତି କନେକ୍ଟ ହେଇଯିବ, ସେଇଟା ସୁବିଧା କରିବା ପ୍ରଥମ। ଦ୍ୱିତୀୟ, ଆମର ଯାହା ମାଲଗୋଦାମ ସାଇଡ଼ରେ ରାସ୍ତା ଅଛି, ସେ ରାସ୍ତାକୁ ମଧ୍ୟ ଭଲ କରି ତିଆରି କରିବା। ସେଥିରେ ଯାହା ବାଧା ଥିଲା, ସେ ବାଧାକୁ ସାଙ୍ଗେ ସାଙ୍ଗେ ଆମେ କରେକ୍ସନ କରିଦେଇଛୁ, ସଲ୍ଭ କରିଦେଇଛୁ, ସଲ୍ଭ କରି ନିଶ୍ଚିତ ଭାବେ ରାଜ୍ୟ ସରକାରରୁ ଆସିବ ପ୍ରପୋଜାଲ, ନିଶ୍ଚିତ ଭାବେ କରିବା। କରିଦେଲା, ସଲ୍ଭ ହେଲା ସେଟା। ଧନ୍ୟବାଦ, ଆସିବି।
ଆସୋସିଏସନ ତରଫରୁ ସାର୍।
ପଞ୍ଜାବରେ ଯାହା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉପରେ ଯାହା ହେଲା, ସେଟା ଅତି ନିନ୍ଦନୀୟ। କୌଣସି ଭାରତବର୍ଷର ପ୍ରଧାନମନ୍ତ୍ରୀ, ସମସ୍ତଙ୍କର ପ୍ରଧାନମନ୍ତ୍ରୀ, ନିଶ୍ଚିତ ଭାବେ ତାଙ୍କର ସୁରକ୍ଷା ଆମ ସମସ୍ତଙ୍କର କର୍ତ୍ତବ୍ୟ।